ଆଜି ଆମେ ବନେଇବା ଓଡ଼ିଶା ଷ୍ଟାଇଲର ମିକ୍ସ ଭେଜ୍ କରି ବା ଭୋଜି ଷ୍ଟାଇଲର ମିକ୍ସ ଭେଜ୍ କରି। ଥରେ ଏହି ଷ୍ଟାଇଲର ବିନା ପିଆଜ ରସୁଣରେ ତିଆରି ମିକ୍ସ ଭେଜ୍ ବନାନ୍ତୁ, ଘର ପୁରା ତରକାରୀର ବାସ୍ନାରେ ମହକିବ। ଆଉ ଏଠି ମୁଁ ପରିବା ସବୁକୁ ବିନା ଛାଣିକି ହେଲ୍ଦି ୱେରେ ଏହି ତରକାରୀକୁ ବନେଇବି, ତେଣୁକରି ରେସିପିକୁ ପୁରା ଫୁଲ୍ ଦେଖନ୍ତୁ। ମିକ୍ସ ଭେଜ୍ କରି ବନେଇବା ପାଇଁ ମୁଁ ଏଠି ଏହିସବୁ ପରିବାକୁ ଭଲ ଭାବେ ଧୋଇକି ତାପରେ କାଟିକି ରଖିଛି। ଏହିସବୁ ପରିବା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ନଥିବ ସ୍କିପ୍ କରିପାରିବେ, ଆଉ ନିଜ ପସନ୍ଦ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ପ୍ରଥମେ ମୁଁ ଏଠି କାଟିକି ରଖିଛି 2ଟି ଗାଜର, ଖଣ୍ଡେ ମାଟି ଆଳୁ, ଗୋଟେ ଆଳୁ, 4ଟି ପୋଟଳ, ଗୋଟେ ଛୁଇଁ, ଛୋଟ ଖଣ୍ଡେ ବିଟ୍ରୁଟ୍। ଏଠି ଆଉ ଗୋଟେ ଥାଳିରେ କାଟିକି ରଖିଛି 100 ଗ୍ରାମ ବିନ୍ସ, ଗୋଟେ ଛୋଟ ଫୁଲକୋବି, ଖଣ୍ଡେ କଖାରୁ, ଗୋଟେ କଦଳୀକୁ କାଟିକି ହଳଦୀ ପାଣିରେ ବୁଡ଼େଇ ରଖିଛି କଳା ନ ପଡ଼ିବା ପାଇଁ। ତାପରେ ଗୋଟେ ବାଇଗଣ, ବାଇଗଣକୁ ଟିକେ ବଡ଼ ବଡ଼ ସାଇଜରେ କାଟିବେ। ତାପରେ ଏଠି ମୁଁ ନେଇଛି 200 ଗ୍ରାମର ପନିର ଓ ଗୋଟେ କ୍ୟାପ୍ସିକମ୍, ଏଟାକୁ ମୁଁ ସ୍କୋୟାର ସେପ୍ରେ କାଟିକି ରଖିଛି। ପରିବାକୁ ସବୁବେଳେ ପ୍ରଥମେ ଧୋଇକି ତାପରେ କାଟିବେ, ଆଉ କିଛି ଟାଇମ୍ ଛାଡ଼ିଦେବେ, ଯାହାଦ୍ୱାରା ପାଣି ସବୁ ଶୁଖିଯିବ। ତେଲରେ ଭାଜିଲା ବେଳେ ବା ଛାଣିଲା ବେଳେ ତେଲ ଆଉ ଛିଟକା ମାରିବନି। ପରିବାକୁ ଛାଡ଼ିକି ତରକାରୀ ବନେଇବା ପାଇଁ ଏସବୁ ଜିନିଷ ନେଇଛି। ପ୍ରଥମେ 3 ଚାମଚ ବାଦାମ ଓ 5-6ଟି ବଡ଼ି ନେଇଛି। ଯଦି ବଡ଼ି ପସନ୍ଦ ନାହିଁ ତାହେଲେ ସ୍କିପ୍ କରିପାରିବେ। ତାପରେ ମସଲା ବନେଇବା ପାଇଁ ନେଇଛି 2ଟି ବଡ଼ ଟମାଟୋ, 2 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା। ତାପରେ ଏଠି ମୁଁ 10ରୁ 12ଟି କାଜୁ ଓ 1 ଚାମଚ ମଗଜକୁ ଅଧଘଣ୍ଟା ହେଲାଣି ପାଣିରେ ଭିଜେଇକି ରଖିଛି। ଆପଣ ମଗଜ ବଦଳରେ ପୋସ୍ତକୁ ବି ୟୁଜ୍ କରିପାରିବେ। ପ୍ରଥମେ କାଜୁ ଓ ମଗଜର ପେଷ୍ଟ ବନେଇ ନେବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ରେ କାଜୁ ଓ ମଗଜକୁ ଦେଇକି ଭଲସେ ପୁରା ଚିକଣ ହେଇକି ବାଟି ହେବା ପାଇଁ ମୁଁ ସେଥିରେ 2 ଚାମଚ ପାଣି ଏଡ଼୍ କରିକି ତାପରେ ଏଟାକୁ ବ୍ଲେଣ୍ଡ କରିନେବି। ତାପରେ ବ୍ଲେଣ୍ଡିଂ ଜାର୍ରେ କାଟିକି ରଖିଥିବା ଟମାଟୋ, ଅଦା ଓ କଞ୍ଚା ଲଙ୍କାକୁ ଦେଇକି ମଧ୍ୟ ଏଟାର ବି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତରକାରୀ ବନେଇବା ପାଇଁ ଏସବୁ ଜିନିଷ ତ ରେଡ଼ି ହେଇଯାଇଛି। ତ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇକୁ ବସାଇ ଦେଇଛି। କଢ଼େଇ ଭଲ ଭାବରେ ଗରମ ହେଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇକି ଭଲସେ ତାକୁ ସ୍ପ୍ରେଡ୍ କରିନେଲା ପରେ କାଟିକି ରଖିଥିବା ପନିର ଓ କ୍ୟାପ୍ସିକମ୍କୁ ଦେଇଦେବା। ପନିର ଓ କ୍ୟାପ୍ସିକମ୍ ତ ବହୁତ କମ୍ ଟାଇମ୍ରେ ହେଇଯାଇଥାଏ। ଏଟାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି, ନହେଲେ ବହୁତ ଜଲ୍ଦି ପନିରର ଡାର୍କ କଲର୍ ପଳେଇ ଆସିବ। ଏଟାକୁ କେବଳ 1ରୁ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେଲା ପରେ ହାଲକା କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଏଟାକୁ ବାହାର କରିକି ସେଇ ସେମ୍ କଢ଼େଇରେ 2 ଚାମଚ ତେଲ ଦେଇକି ଏହିସବୁ ପରିବାକୁ ଏଠି ମୁଁ 2ଟି ଫେଜ୍ରେ ଭାଜିବି। ପ୍ରଥମେ ମୁଁ ଏଠି ଟିକେ ଟାଣ ଯେଉଁଟା ପରିବା ଅଛି ସେଗୁଡ଼ା ଭାଜି ଦେଉଛି। ଏହି ପରିବା ଟିକେ ଅଧିକ ଟାଇମ୍ ଲାଗିବ ସିଝିବା ପାଇଁ। ଆଉ ନେକ୍ସଟ ଫେଜ୍ରେ ଆଉ ଯାହା ପରିବା ଅଛି ସେଟାକୁ ଭାଜିବି। ଆଉ ଭାଜିବା ଟାଇମ୍ରେ ହାଲକା ଲୁଣ ଦେଇକି ଭାଜିବା, ଯାହାଦ୍ୱାରା ପରିବାର ଭିତରକୁ ଲୁଣ ଯିବ, ଅଲଣା ଲାଗିବନି। ମୁଁ ଏଠି ତରକାରୀ ବନେଇବା ପାଇଁ ଯେତିକି ପରିବା ନେଇଛି ଆରାମସେ ତ ଭାଜିକି ନେଇ ହେବ, ତେଣୁକରି ମୁଁ ଭାଜିକି ନେଉଛି। ଭୋଜିରେ ଯେହେତୁ ବହୁତ ଅଧିକ ଏମାଉଣ୍ଟର ସେମାନେ ବନାନ୍ତି, ତେଣୁକରି ସେମାନେ ଛାଣିକି ନିଅନ୍ତି। ଯଦି ଆପଣ ଅଧିକ ଏମାଉଣ୍ଟର ପରିବା ନେଉଛନ୍ତି ତେବେ ଛାଣିକି ବନାନ୍ତୁ, ନହେଲେ ଏମିତିକା ଭାଜିକି ହିଁ ନିଅନ୍ତୁ, ସେମ୍ ଟେଷ୍ଟ ଆସିଥାଏ ଆଉ କମ୍ ତେଲରେ ବି ହେଇଯାଏ। ପରିବାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଯାଏ ଏଠି କୁକ୍ କରିନେଇଛି। ମଝିରେ ମଝିରେ ମୁଁ କଭର ଖୋଲିକି ଏଟାକୁ 2-3 ଥର ଗୋଳେଇ ନେଇଥିଲି। ଆଉ ପରିବାକୁ ଆମର ଏଠି 50% କୁକ୍ କରିବାର ଅଛି, ପୁରା ଫୁଲ୍ କୁକ୍ କରିବାନି, ଖାଲି ଏମିତିକା ଟିକେ ହାଲକା କଲର୍ର ବ୍ରାଉନ୍ କଲର୍ ସ୍ପଟ୍ ପଳେଇ ଆସିଲେ ଏଟାକୁ ବାହାର କରିନେବା। ସବୁ ପରିବାକୁ ଗୋଟେ ଜାଗାକୁ ବାହାର କରିନେଲା ପରେ ଆଉ 2 ଚାମଚ ତେଲ ଦେଇକି ବାକି ତକ ପରିବାକୁ ମଧ୍ୟ ଭାଜି ନେବା। ମନେ ରଖନ୍ତୁ, ଏକାଥରେ ଅଧିକ ପରିବାକୁ ଭାଜିବେନି, ନହେଲେ ସବୁ ପରିବା ଭଲସେ ଭାଜି ହେବନି। ଏମିତିକା ଅଳ୍ପ ଅଳ୍ପ କରିକି ଭାଜିବେ। ଏସବୁକୁ ମଧ୍ୟ ଭାଜିବାର 3-4 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଝିରେ 2-3 ଥର ଲେଖା ପରିବାକୁ ଏପଟ ସେପଟ କରିକି ଗୋଳେଇକି ପରିବାକୁ ଭାଜି ନେଉଛି। ଏବେ ଭାଜି ହେଇକି ଏଇଟା ବ୍ରାଉନ୍ କଲର୍ ପଳେଇ ଆସିଲାଣି, ତ ଏବେ ଏସବୁକୁ ବାହାର କରିନେବା। ଆଉ ଗୋଟେ ଚାମଚ ତେଲ ଦେଇକି ବାଦାମ ଓ ବଡ଼ିକୁ ଭାଜି ନେବା। ବାଦାମ ଓ ବଡ଼ି ବହୁତ ଜଲ୍ଦି ହେଇଯାଇଥାଏ, ତ କେବଳ ଏଟାକୁ 1 ମିନିଟ୍ ହିଁ ଓଲଟପାଲଟ କରିକି ଭାଜି ନେଲା ପରେ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଏଟାକୁ ମଧ୍ୟ ବାହାର କରିନେଉଛି। ତ ସବୁ ଜିନିଷକୁ ଭାଜି ନେଲା ପରେ ଏବେ ତରକାରୀ ବନେଇବା ଆରମ୍ଭ କରିବା। ସେଥିପାଇଁ କଢ଼େଇରେ 3 ଚାମଚ ତେଲ ଦେଇକି ତେଲ ଗରମ ହେଲା ପରେ କିଛି ଗୋଟା ଗରମ ମସଲା ଆଡ଼୍ କରିନେଉଛି। 2ଟି ଡାଲଚିନି, 4ଟି ଗୁଜୁରାତି, 4ଟି ଗୋଲମରିଚ, 1.5 ଚାମଚ ଜିରା ଦେଇକି ଟିକେ ତେଲରେ ଭାଜି ନେବା।
ତାପରେ ଏଠି ମୁଁ 1 ଚାମଚ ଚିନି ଦେଉଛି। ଚିନି ଦେଲେ ତରକାରୀରେ ଭଲ ଟେଷ୍ଟ ଆସିବା ସହିତ ବହୁତ ବଢ଼ିଆ କଲର୍ ଆସିବ। ଚିନି ମେଲ୍ଟ ହେଇଗଲା ପରେ ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଏଡ଼୍ କରିବା। ତାପରେ ଟମାଟୋ ଜଲ୍ଦି ସିଝିବା ପାଇଁ ଗୋଟେ ଛୋଟ ଚାମଚ ଲୁଣ ଏଡ଼୍ କରିକି ଭଲରେ ମିକ୍ସ କରିନେଲା ପରେ ଏଟାକୁ କଭର୍ କରିକି ଟମାଟୋକୁ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ତ ମସଲାକୁ କୁକ୍ କରିବାର 3-4 ମିନିଟ୍ ହେଇଯାଇଛି। ଟମାଟୋ ଭଲସେ ସିଝି ଯାଇଛି। ଏବେ ଏଥିରେ ବାଟିକି ରଖିଥିବା କାଜୁ ଓ ମଗଜର ପେଷ୍ଟକୁ ଦେଇକି ଫ୍ଲେମ୍କୁ ପୁରା ଲୋ କରିଦେବା, କାରଣ କାଜୁ ପେଷ୍ଟ ଦେଲା ପରେ ଏଇଟା ବହୁତ ଜଲ୍ଦି ତଳୁ ଲାଗିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ଏବେ ମସଲାକୁ କଷିବା। ମସଲାକୁ 3-4 ମିନିଟ୍ ଭଲସେ କଷି ନେଲା ପରେ ସାଇଡ଼ରୁ ତେଲ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା ବି କଢ଼େଇରୁ ଛାଡ଼ି ଯାଉଛି। ତ ଏମିତି ହେବା ଯାଏ ମସଲାକୁ କଷିବେ। ମସଲାକୁ ଯେତେ ଭଲସେ କଷିବେ, ତରକାରୀର ସେତେ ଭଲ ଟେଷ୍ଟ ଆସିବ। ତେଣୁକରି ମସଲା ପୁରା ଭଲସେ ହେଇଗଲା ପରେ ଯାଇକି ଆମେ ଏଥିରେ ଶୁଖିଲା ମସଲା ଏଡ଼୍ କରିନେବା। ପ୍ରଥମେ ଏଡ଼୍ କରୁଛି 1 ଚାମଚ ହଳଦୀ ଗୁଣ୍ଡ। ତାପରେ ଏହି ତରକାରୀରେ ତ ଅଧିକ ରାଗ ଦରକାର ନାହିଁ, ତେଣୁକରି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ତାପରେ 1 ଚାମଚ ଜିରା ଗୁଣ୍ଡ ଓ 2 ଚାମଚ ଧନିଆ ଗୁଣ୍ଡ ଏଡ଼୍ କରୁଛି। ଧନିଆ ଗୁଣ୍ଡର ପରିମାଣ ଟିକେ ଅଧିକ ରଖିବେ। ତାପରେ ତରକାରୀର ଭଲ କଲର୍ ଆସିବା ପାଇଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଡ଼୍ କରୁଛି। ତାପରେ ଏହି ତରକାରୀର ସବୁଠୁ ମେନ୍ ଜିନିଷ ହେଉଛି କସୁରୀ ମେଥି। ସେଟାକୁ ଟିକେ ଅଧିକ ଆମାଉଣ୍ଟରେ ନେଇକି ମୁଁ ପ୍ରଥମେ ତାୱାରେ ହାଲକା ରୋଷ୍ଟ କରିନେଇଛି। ତାପରେ ହାତରେ ତାକୁ ପୁରା ଭଲସେ ଗୁଣ୍ଡ କରିକି ଏଡ଼୍ କରି ନେଉଛି। ଭୋଜି ତରକାରୀ ମାନଙ୍କରେ ଏଟାକୁ ନିଶ୍ଚିତ ଏଡ଼୍ କରନ୍ତି, ସେଥିପାଇଁ ଏତେ ବଢ଼ିଆ ବାସ୍ନା ଆସିଥାଏ। ତେଣୁକରି ଏଟା ଜମା ବି ସ୍କିପ୍ କରିବେନି। ସବୁ ଜିନିଷକୁ ଆଡ଼୍ କରିନେଲା ପରେ ଭଲସେ ତାକୁ ମିକ୍ସ କରିଦେବା। ଭଲସେ ତାକୁ ଟିକେ ବେଶୀ ମିଶିବା ପାଇଁ ଏଠି ମୁଁ 3-4 ଚାମଚ ପାଣି ଏଡ଼୍ କରିକି ଗୋଳେଇ ନେଉଛି। ତ ମସଲା ତ ଏଠି ହେଇଯାଇଛି। ଏଥିରେ ବି ଅନ୍ୟ ସବୁ ଜିନିଷକୁ ଏଡ଼୍ କରିନେବା। 1 କପ୍ କାବୁଲି ବୁଟକୁ ମୁଁ ଗରମ ପାଣିରେ ଭିଜେଇ ନେଇଥିଲି। 7-8 ଘଣ୍ଟା ପରେ ବହୁତ ବଢ଼ିଆ ସେ ପୁରା ଫୁଲି ଯାଇଛି। ଆପଣ ଚାହିଁଲେ ଏଟାକୁ ସିଝେଇକି ନେଇପାରିବେ, କିନ୍ତୁ ମୁଁ ଯେହେତୁ ଗରମ ପାଣିରେ ଭିଜେଇଥିଲି, ତ ଅଲମୋଷ୍ଟ 50% ହେଇଯାଇଛି। ଆଉ ଯାହା ବି ଅଛି ତରକାରୀରେ ସିଝିଯିବ। ତାପରେ ଭାଜିକି ରଖିଥିବା ସବୁ ପରିବା, କ୍ୟାପ୍ସିକମ୍ ଓ ପନିରକୁ ଦେଇକି ସବୁକୁ ପୁରା ତଳ ଉପର କରିକି ଭଲସେ ମସଲା ସହିତ କୋଟ୍ କରିନେବା। ତାପରେ ଏମିତି ହିଁ ପରିବାକୁ ମସଲା ସହିତ 5 ମିନିଟ୍ ଯାଏ କଷିବା। ସାଙ୍ଗେ ସାଙ୍ଗେ ଜମା ବି ପାଣି ଏଡ଼୍ କରିବେନି। କିଛି ଟାଇମ୍ ଏମିତି କଷି ନେବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପରିବାକୁ 5 ମିନିଟ୍ ପାଇଁ ମସଲା ସହିତ କଷି ନେଲା ପରେ ଏବେ ଏଥିରେ ମୁଁ 1 ଗ୍ଲାସ୍ ଗରମ ପାଣି ଏଡ଼୍ କରୁଛି। ସବୁ ଜିନିଷ ଏଠି ଅଲମୋଷ୍ଟ ସିଝି ଆସିଲାଣି, ତେଣୁକରି ଅଧିକ ପାଣି ଦେବାନି, ନହେଲେ ଓଭର କୁକ୍ ହେଇଯିବ ପରିବା ସବୁ। ଆଉ ଏଇ ତରକାରୀ ବି ତ ଶୁଖା ଶୁଖା ରୁହେ, ଝୋଳ ରୁହେନି, ତେଣୁ ଅଧିକ ପାଣି ଦେବାନି। ଆଉ ଟିକେ ମୁଁ ଖାଲି ଏଥିରେ ଲୁଣ ଏଡ଼୍ କରିକି ମିକ୍ସ କରିନେଉଛି। ପରିବା ଭାଜିଲା ବେଳେ ଲୁଣ ଏଡ଼୍ କରିଥିଲି ଆଉ ମସଲା କଷିଲା ବେଳେ ବି ଲୁଣ ପକେଇଥିଲି, ତେଣୁକରି ଅଳ୍ପ ଲୁଣ ଦେଉଛି। ଏବେ ଏଟାକୁ କଭର କରିକି ଆଉ ଥରେ 5 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀକୁ ଫୁଟେଇବାର 5 ମିନିଟ୍ ହେଇଯାଇଛି। ପରିବା କମ୍ପ୍ଲିଟଲି ଏଠି ପୁରା ସିଝିଗଲାଣି। ମଝିରେ ମୁଁ କଭର ଖୋଲିକି ଥରେ ଦୁଇଥର ଗୋଳେଇ ନେଇଥିଲି। ଏବେ ଲାଷ୍ଟକୁ ଏଥିରେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରୁଛି। ତାପରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ 1 ଚାମଚ ଗୁଆ ଘିଅ ଆଡ଼୍ କରୁଛି। ତାପରେ ଭାଜିକି ରଖିଥିବା ବଡ଼ି ଓ ବାଦାମକୁ ଦେଲା ପରେ କିଛି ଧନିଆ ପତ୍ରକୁ ଆଡ଼୍ କରିକି ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ତ ଏବେ ତ ଏଇଟା ରେଡ଼ି ହେଇଯାଇଛି। ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। କିନ୍ତୁ ଲାଷ୍ଟକୁ ଏଇ ଯେଉଁ ସବୁ ଜିନିଷ ଆଡ଼୍ କଲେ, ସେଟାକୁ ତରକାରୀରେ ଭଲସେ ମିଶିବା ପାଇଁ ଏଟାକୁ କଭର କରିକି ଆଉ 5 ମିନିଟ୍ ଛାଡ଼ିଦେବା। ତାପରେ ଯାଇକି ସର୍ଭ କରିବା। ତ ଭୋଜି ଷ୍ଟାଇଲର ମିକ୍ସ ଭେଜ୍ କରି ଆମର ପୁରା ରେଡ଼ି ହେଇଯାଇଛି। ପୁରା ପରଫେକ୍ଟଲି ପରିବା ସିଝିଛି, ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି। ଘିଅ ଆଉ କସୁରୀ ମେଥି ଇତ୍ୟାଦି ପକେଇଛନ୍ତି, ତେଣୁକରି ବହୁତ ସୁନ୍ଦର ବାସ୍ନା ଆସୁଛି। ତେଣୁକରି ଆପଣ ଏହି ପ୍ରୋସେସରେ ପରିବାକୁ ନ ଛାଣିକି ଭୋଜି ଷ୍ଟାଇଲର ମିକ୍ସ ଭେଜ୍ କରି ଥରେ ଟ୍ରାଏ କରନ୍ତୁ। ଜମା ବି ଅଧିକ ତେଲିଆ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯେହେତୁ ଏଇଟା ବିନା ପିଆଜ ରସୁଣ ତିଆରି, ଆପଣ ଏଟାକୁ ଓଷା ବ୍ରତ ଇତ୍ୟାଦିରେ ବନେଇକି ପୁରୀ ପରଟା ସହିତ ଏନ୍ଜୟ କରିପାରିବେ। ନହେଲେ ଘରେ ଯଦି କିଛି ସ୍ପେଶାଲ ଓକେଜନ୍ ଅଛି, ତାହେଲେ ବି ବନେଇ ପାରିବେ। ଅଲରେଡ଼ି ଏହି ଚ୍ୟାନେଲରେ ବହୁତ ପ୍ରକାରର ମିକ୍ସ ଭେଜ୍ କରି ଅପଲୋଡ଼ ଅଛି, ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ତେଣୁ ଆପଣ ଏହି ପ୍ରୋସେସରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ମିକ୍ସ ଭେଜ୍ କରି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you.